ଭୁବନରେ ବଢି ଚାଲିଛି ଚୋରି, ଡକାୟତି, ଛିନତାଇ ଓ ରାହାଜାନି। ଚିନ୍ତାରେ ଶହ ଶହ ବୁଲା ବେପାରୀ। ଏସିଆ ମହାଦେଶର ସର୍ବବୃହତ୍ତମ ଗ୍ରାମର ଆଖ୍ୟା ପାଇଥିବା ଭୁବନରେ ଦିନକୁ ଦିନ ବଢି ଚାଲିଛି ଚୋରି, ଡକାୟତି, ଛିନତାଇ ଓ ରାହାଜାନି। ନିଜକୁ ସୁରକ୍ଷିତ ମଣୁନାହାନ୍ତି ଭୁବନ ଅଞ୍ଚଳର ଶହ ଶହ ବୁଲା ବେପାରୀ। ହାତ ଉପରେ ହାତ ରଖି ବସି ରହିଛି ପ୍ରଶାସନ। ଅପରପକ୍ଷରେ ନୀରବ ଦ୍ରଷ୍ଟା ସାଜିଛି ଭୁବନ ପୋଲିସ ପ୍ରଶାସନ। ପୋଲିସ କହିବା ଅନୁଯାୟୀ, ସେମାନଙ୍କ ନିକଟରେ ପେଟ୍ରୋଲିଂ ପାଇଁ ଗାଡ଼ି ଓ କର୍ମଚାରୀ ଅଭାବ ରହିଛନ୍ତି। ଗୋଟିଏ ମାମଲାରେ ଗାଡ଼ି ତଦନ୍ତ ପାଇଁ ଗୋଟିଏ ସ୍ଥାନକୁ ଗଲାବେଳେ ଆଉ ଗୋଟିଏ ଖବର ଆସି ପହଞ୍ଚି ଯାଉଛି, ଯାହାଫଳରେ ଜନସାଧାରଣଙ୍କୁ ତ୍ୱରିତ ନ୍ୟାୟ ପ୍ରଦାନ କରି ହେଉନି। ଆଜି ଢେଙ୍କାନାଳ ଜିଲ୍ଲା ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦ ଅନ୍ତର୍ଗତ ପାଲାପଣ୍ଡପ ନିକଟ ହନୁମାନ ମନ୍ଦିର ପ୍ରାଙ୍ଗଣରେ ଭୁବନ ଅଞ୍ଚଳର 200ରୁ ଉର୍ଦ୍ଧ୍ୱ ବୁଲା ବେପାରୀ ଏକାଠି ହୋଇ ନିଜର ଏବଂ ଭୁବନ ଅଞ୍ଚଳର ମୁଖ୍ୟ ସମସ୍ୟା ପାଲଟିଥିବା ଚୋରି, ଡକାୟତି, ଛିନତାଇ ଓ ରାହାଜାନି ଭଳି ସମସ୍ୟାକୁ ଆଲୋଚନା କରିବା ସହିତ ଏହାର ତୁରନ୍ତ ସମାଧାନର ରାସ୍ତା ବାହାର କରିବା ନିମନ୍ତେ ଭୁବନ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନକୁ ଲିଖିତ ଅଭିଯୋଗ କରିଛନ୍ତି। ସେମାନଙ୍କ ଅଭିଯୋଗ ଅନୁଯାୟୀ, ଭୁବନ ବ୍ଲକ ପରିସୀମା ମଧ୍ୟରେ ଥିବା ବିଭିନ୍ନ ଗ୍ରାମର ନିକାଞ୍ଚନ ସ୍ଥାନଗୁଡ଼ିକରେ ପେଟ୍ରୋଲିଂ ବ୍ୟବସ୍ଥା ଓ ପ୍ରତି ପଞ୍ଚାୟତରେ ସିସିଟିଭି କ୍ୟାମେରା ସ୍ଥାପନ କରାଗଲେ ଚୋରଙ୍କ ଗତିବିଧି ଉପରେ ନଜର ରଖିବା ସମ୍ଭବ ହୋଇପାରିବ। ବ୍ୟୁରୋ ରିପୋର୍ଟ, ଚକ୍ରଭ୍ୟୁ ନ୍ୟୁଜ୍।
ବୁଲା ବେପାରୀମାନେ ଆମେ ବେପାର କରୁଛୁ। ଆମଠାରୁ ସମସ୍ତେ ଗନ୍ ଦେଖେଇ, ଭୁଜାଲି ଦେଖେଇକି ପଇସା ସବୁ ଲୁଟ୍ କରି ନେଉଛନ୍ତି। ଭୁବନରେ ଯେତକ ଆମର ବୁଲା ବେପାରୀ ଅଛନ୍ତି, ସମସ୍ତେ ଆତଙ୍କିତରେ ଅଛନ୍ତି। 10 ଦିନ ହେଲା କେହି ବେପାରୀ ବି ଯାଇନାହାନ୍ତି। ଆମର ଯେତିକି ପୁଞ୍ଜି ଅଛି, ଯଦି ଛଡ଼େଇ ନେବେ, ଆମେ ପୁଣି ପରିବାର ପୋଷିବୁ କେମିତି? ସେଇଟା ପାଇଁ ଆମେ କଲେକ୍ଟର ମହୋଦୟଙ୍କ କତିରେ ଆମେ ଅନୁରୋଧ କରୁଛୁ, ଆମର ଗୋଟେ ସ୍କ୍ୱାଡ଼ ଗଠନ କରନ୍ତୁ। ସେଇ ସ୍କ୍ୱାଡ଼ ବଦଳରେ ଆମର ଯେମିତି ସମସ୍ତେ ଟିକେ ଇଏରେ କିନି ଯିବେ, ଆମର ଶାନ୍ତିରେ ଯେମିତି ବେପାର ଯାଇ କରିବେ, ୱିଥ୍ ଆମର ଗୁଜୁରାଣ ଗଠନ କରିବେ।
ନା କ୍ଷମାନିଧି ପାତ୍ର। ମୁଁ ଜଣେ ସିଲିଭର ବେପାରୀ। ଆମେ ଏ ଆଖପାଖ 20-25 କିଲୋମିଟର ଭିତରେ ବୁଲିକି ନିଜର ପରିବାର ଭରଣ ପୋଷଣ କରୁ। ଆମେ ଏକ ରକମର ଦିନ ମଜୁରିଆ କହିଲେ ଅତ୍ୟୁକ୍ତି ହେବନି। ଏବଂ ଦୁର୍ବୃତ୍ତମାନେ ଆମକୁ ନିର୍ଜନ ରାସ୍ତାମାନଙ୍କରୁ ଛଡ଼ାଇକି ପଇସା ନେଇଯାଉଛନ୍ତି। ଆମେ ଯାହା ବିକ୍ରି କରି ଆଣିଥିବୁ, ସବୁକିଛି ନେଇଯାଉଛନ୍ତି। ଏଇ ଭୟରେ ଆମର ସମସ୍ତ ଭୁବନର 5-7 ହଜାର ବେପାରୀ ଯିବା ଆସିବା କରିବାକୁ ଭୟ କଲେଣି ଏବଂ 10-15 ଦିନ ହେବ କିଛି ବେପାରୀ ମଧ୍ୟ ବେପାର ବନ୍ଦ କରିଦେଲେଣି। ଏହି ପ୍ରକାର ଚାଲିଲେ ଆମମାନଙ୍କ ପରିବାର ଭାସିଯିବ। ତେଣୁ ଆମେ ପ୍ରଶାସନ, ଆଇନ ଏବଂ କଲେକ୍ଟର ମହୋଦୟଙ୍କୁ ମଧ୍ୟ ଅଭିଯୋଗ କରୁଛୁ, ଏହାର ପ୍ରତିକାର ବିଧିବଦ୍ଧ ଭାବରେ ଜଲ୍ଦି କଲେ ଆମେମାନେ ଉପକୃତ ହେବୁ, ଆମ ଭୁବନର ସମସ୍ତ ବୁଲା ବେପାରୀ ଉପକୃତ ହେବେ। ଏଇଆ ମୋର ବିଶେଷ ଅନୁରୋଧ ଏବଂ ପ୍ରଶାସନକୁ ବିଶେଷ ଅନୁରୋଧ, ଯାହା କିଛି କରିବେ ତୁରନ୍ତ ଟିକେ।